ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ହେବ ବିବାହ ଉତ୍ସବ। ମା ଲକ୍ଷ୍ମୀ ସାଜିବେ ରୁକ୍ମିଣୀ ଓ ଶ୍ରୀ ମଦନ ମୋହନ ସାଜିବେ ଶ୍ରୀକୃଷ୍ଣ। ଏହାକୁ ନେଇ ମହାଭାରତରେ ରହିଛି ଏକ ସୁନ୍ଦର କାହାଣୀ। ଦେବୀ ରୁକ୍ମିଣୀଙ୍କର ଶିଶୁପାଳଙ୍କ ସହ ବିବାହ ସ୍ଥିର ହୋଇଥିଲା। ହେଲେ ଦେବୀ ରୁକ୍ମିଣୀ ଶିଶୁପାଳଙ୍କୁ ନିଜ ବର ରୂପେ ବରଣ କରିବାକୁ ଚାହୁଁନଥିଲେ। ସେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ସହ ହିଁ ବିବାହ କରିବାକୁ ଚାହୁଁଥିଲେ। ଶ୍ରୀକୃଷ୍ଣ ମଧ୍ୟ ଦେବୀ ରୁକ୍ମିଣୀଙ୍କୁ ବିବାହ କରିବାକୁ ଇଚ୍ଛା କରିଥିଲେ। ଏଣୁ ଶିଶୁପାଳଙ୍କ ବିବାହ ପୂର୍ବରୁ ହିଁ ରୁକ୍ମିଣୀଙ୍କୁ ଅପହରଣ କରିନେବା ପାଇଁ ଶ୍ରୀକୃଷ୍ଣଙ୍କୁ ଏକ ଚିଠି ଲେଖିଥିଲେ ରୁକ୍ମିଣୀ। ଚିଠି ଅନୁସାରେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ଶିଶୁପାଳକୁ ବଧ କରି ରୁକ୍ମିଣୀଙ୍କୁ ବିବାହ କରିଥିଲେ। ଏହି ପରମ୍ପରା ଅନୁସାରେ ପୁରୀ ଶ୍ରୀମନ୍ଦିରରେ ରୁକ୍ମିଣୀ ରୂପରେ ମା ଲକ୍ଷ୍ମୀଙ୍କୁ ଶ୍ରୀକୃଷ୍ଣଙ୍କ ବେଶରେ ମଦନ ମୋହନ ମହାପ୍ରଭୁ ହରଣ କରିନିଅନ୍ତି। ତେବେ ଆଜି ହେଉଛି ରୁକ୍ମିଣୀ ହରଣ ଏକାଦଶୀ। ଆଜି ମହାପ୍ରଭୁଙ୍କ ବିବାହ ଉତ୍ସବ। ଏନେଇ ଚଳଚଞ୍ଚଳ ପୁରୀ, ସଜେଇ ହୋଇଛି ଶ୍ରୀମନ୍ଦିର। ସକାଳ ଧୂପ ପରେ ବିଭିନ୍ନ ନୀତିକାନ୍ତି ପରେ ରୁକ୍ମିଣୀ ହରଣ ନୀତି ଅନୁଷ୍ଠିତ ହେବ। ବିମଳା ମନ୍ଦିର ନିକଟରୁ ମଦନ ମୋହନ ଆସିବା ପୂର୍ବରୁ ସେଠାରେ ପହଞ୍ଚିବେ ମା ଲକ୍ଷ୍ମୀ। ଏହାପରେ ମାର୍ଜନା କରାଯାଇ ରୁକ୍ମିଣୀ ହରଣ ନୀତି କରାଯିବ। ତେବେ ସନ୍ଧ୍ୟା ଧୂପ ପରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିଶ୍ୱ ନୟନ୍ତାଙ୍କ ବିବାହ ଉତ୍ସବ ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ସେପଟେ ଶ୍ରୀମନ୍ଦିରର ଚାରିଦ୍ୱାରରେ ତେଲିଙ୍ଗି ବାଜା ଓ ତୁରୀ ବାଜିବା ସହ ଧୁମଧାମରେ ଶ୍ରୀମନ୍ଦିରରେ ଏହି ବିବାହ ଉତ୍ସବ ପାଳନ କରାଯାଉଛି। ନୀତି ପାଇଁ ଦିନ 1ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିଛି ସାଧାରଣ ଦର୍ଶନ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।